ଫ୍ରେଣ୍ଡସ୍, ମାୟା ମମତାଜ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା ରୁବିଙ୍କ ରୁମ୍କୁ ଆସିଥିବେ। ତାପରେ ରୁବିଙ୍କୁ କୁହନ୍ତି, ତୋ କଥାରେ ପଡ଼ି ମୁଁ କ'ଣ କରିଦେଲି? ଆଉ ନିଜ ଜୀବନ ଦେବା କଥା କହି ଆଦର୍ଶ ମନରେ ବହୁତ ବଡ଼ ଆଘାତ ଦେଇଛି। ତା କଷ୍ଟ ଦେଖିକି ମୁଁ ସହିପାରିଲିନି, ଆଉ ସେଥିପାଇଁ ତାର ସବୁ ସର୍ତ୍ତ ଆଉ ଜିଦିକୁ ମୁଁ ମାନିନେଲି। ଇଏ ତୋ ଭୁଲ ନୁହଁ, ତୁ ଯାହା ବି କହିଲୁ ମୋ ଭଲ ପାଇଁ କହିଥିଲୁ। ଏଇଟା ମୋ ଦୁର୍ଭାଗ୍ୟ ଯେ ମୋ ପୁଅ ଗୋଟେ ଭୁଲ ଝିଅକୁ ବାହା ହୋଇଗଲା, ଆଉ ତା ଫଳ ମୋତେ ଭୋଗିବାକୁ ପଡ଼ୁଛି। ଆଦର୍ଶ ପାଇଁ ସବୁକିଛି ସହିଯିବି, ତା ଆଗରେ ଯଦି ମୁଣ୍ଡ ନୁଆଁବାକୁ ପଡ଼ିବ ମୁଁ କରିବି। ନୀଲମ ରୁବିକି କୁହନ୍ତି, ମାମା, ମୋତେ ଲାଗୁଛି ତମ ପ୍ଲାନ୍ ଏକଦମ ଠିକ୍ କାମ କରିଛି। ମାନୁଛି ମାୟା ଆଣ୍ଟିକୁ ଆଦର୍ଶ ପାଖରେ ମୁଣ୍ଡ ନୁଆଁବାକୁ ପଡ଼ିଛି, କିନ୍ତୁ ତାଙ୍କ କଥା ଯାହା ବି ଲାଗିଲା ସେ ଏଥିରେ ବିଲକୁଲ ଖୁସି ନାହାନ୍ତି। ଆଉ ଏ ଘରେ ପଲ୍ଲବୀ ପାଇଁ ତା ମନରେ ଆହୁରି ରାଗ ବଢ଼ିଯାଇଥିବ। ଆଉ ବହୁତ ଚାଲାକିରେ ତମେ ମାୟା ଆଣ୍ଟିଙ୍କ ମନରେ ନିଆଁ ଜାଳି ଦେଇଛ ମାମା। ବାସ୍, ନିଆଁରେ ଘିଅ ଢାଳି ଚାଲ ଆଉ ପଲ୍ଲବୀକୁ ଆହୁରି ଇନସଲ୍ଟ କରି ଚାଲ। ସେ ପଲ୍ଲବୀ ଏବେ କୁଆଡ଼େ ଖସିକି ଯିବ ଆଉ ବହୁତ ବି ମଜା ଲାଗିବ ମାମା। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ମାୟା କ'ଣ ପଲ୍ଲବୀକୁ କଷ୍ଟ ଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।